ଦେଖନ୍ତୁ, ବ୍ୟାଗ୍ ଆମର ରେଡ଼ି ହେଇଗଲାଣି ପ୍ରଶାନ୍ତି ବାବା ଶିରିଡ଼ି ସାଇ ବାବାଙ୍କ ପାଖକୁ ଯିବା ପାଇଁ। ମା, କୋଉଠିକି ଯାଉଛୁ ତୁ?
ସାଇ ପାଖକୁ।
ଆଚ୍ଛା।
ଶିରିଡ଼ି ସାଇ।
ଆଚ୍ଛା, କ'ଣ ମାନସିକ ଥିଲା ନା କାହିଁକି ଯାଉଛୁ?
ହଁ, ମାନସିକ ରଖିକି ଆସିବୁ।
ରଖିକି ଆସିବୁ। ହଉ, ଠିକ୍ ଅଛି। କେତେ ଦିନ ପର୍ଯ୍ୟନ୍ତ ଯାଉଛୁ?
7 ଦିନ ବା।
7 ଦିନ ପରେ ଦେଖା ହବ ତାହେଲେ। ଆଚ୍ଛା, ବ୍ୟାଗ୍ ସବୁ ଆମର ଏଠାରେ ଖାଇବା ଜିନିଷ ଅଛି, ଆଉ ଏଠାରେ ଲୁଗାପଟା ପୁରା ଭର୍ତ୍ତି। ହଉ, 7 ଦିନ ପରେ ଦେଖା ଆଉ।
7 days ago.
ବାବାଙ୍କ ପାଖକୁ ଯାଇଥିଲୁ, କ'ଣ କେମିତି ସେଠି ଅନୁଭୂତି ଥିଲା ଦେଖ ବାବାଙ୍କ ବିଷୟରେ।
ଏଇଠି ମା ଓ ବୋଉ ହେରିକା ପ୍ରଶାନ୍ତିରୁ ଫେରି ଆସିଥିଲେ। ଦେଖନ୍ତୁ, କେତେ ସାରା ଜିନିଷ ଆଣିଥିଲେ। ଚାଲନ୍ତୁ ମାଆକୁ ପଚାରି ବୁଝିବା ତାର କିପରି ଅନୁଭୂତି ଥିଲା ବାବାଙ୍କ ସହିତ।
ମାନେ କେମିତି ବୁଲାବୁଲି କଲୁ, ଖାଇବା? ଆଉ ଟିକେ ବଡ଼ ପାଟିରେ ଟିକେ କହ ଆମ ଦର୍ଶକ।
ବହୁତ ବଢ଼ିଆ, ବହୁତ ଭଲ।
କୋଉଠିକି ଯାଇଥିଲୁ ତୁ?
ମୁଣ୍ଡ ଲୁଗା ଦେଇ କହୁନୁ।
ଏଇସବୁ ଦେଖିପାରୁଥିବେ, ସବୁ ଶାଢ଼ୀ ଆସିଛି। ଆପଣମାନଙ୍କୁ ଗୋଟେ ଶାଢ଼ୀ ମୁଁ ଆ ଭିତରୁ ଦେଖେଇଛି। ବହୁତ କମ୍ ପଇସାରେ ଆପଣମାନେ ଏଇ ଶାଢ଼ୀ ସବୁ କିଣିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏ ଶାଢ଼ୀ। ଆପଣମାନେ ଦେଖନ୍ତୁ, କମ୍ ପଇସାରେ। ଆଉ ଇଏ ବି ଗୋଟେ ଶାଢ଼ୀ, ଆପଣମାନେ ଦେଖନ୍ତୁ, କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ସୁନ୍ଦର ଲାଗୁଛି ଆପଣମାନେ କହିବେ। ଏଇଟା ବି ଗୋଟେ ଶାଢ଼ୀ ଦେଖିପାରୁଥିବେ, ବହୁତ ସୁନ୍ଦର କାମ ହେଇଛି।
ପ୍ରଶାନ୍ତିରୁ ବାବାଙ୍କ ପାଖରୁ ବହୁତ କମ୍ ପଇସାରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ
ଆଣିଛନ୍ତି 10ରୁ 15 ଖଣ୍ଡ ପାଖାପାଖି ଶାଢ଼ୀ ଆଣିଛନ୍ତି। କେଉଁ ଶାଢ଼ୀଟା ଏ ଭିତରେ ଆପଣମାନଙ୍କୁ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଦେଖିପାରୁଥିବେ, ଇଏ ବି ବହୁତ ସୁନ୍ଦର ହେଇଛି ଏ ଶାଢ଼ୀ। ଇଏ ବି ବହୁତ ସୁନ୍ଦର ହେଇଛି ଏ ଶାଢ଼ୀଟା। ଡେଲି ୟୁଜ୍ ପାଇଁ ତ ବହୁତ ସୁନ୍ଦର ହେଇଛି ଶାଢ଼ୀ। ଆପଣମାନେ କମ୍ ପଇସାରେ ପାଇପାରିବେ। ଇଏ ବି ଗୋଟେ ଶାଢ଼ୀ। ଏଇଟା ଆମେ କେଉଁ
କେତେ ଶାଢ଼ୀ! ଆଉ ଏଇଟା ବି ଗୋଟେ ଏକା କଲର ବୋଧେ।
ନା, ଏଇଟା ଟିକେ ଫୁଲ ଡିଜାଇନ୍ ଟିକେ ଅଲଗା ଅଛି। ଏଇଟା ଦେଖିଥିବେ, ଏଇଟା ନେଟ୍ କାମ ହେଇଛି। ଆଉ ଏଇଟା ଦେଖିପାରୁଥିବେ ଫୁଲ ହେଇଛି। ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ସବୁ ଶାଢ଼ୀ ଗୁଡ଼ାକ।
ଆଉ ଏଇଟା ବି ଗୋଟେ, ଆଉ ଏଇଟା ବି ଗୋଟେ। ଏତେ ସାରା।
କୁର୍ତ୍ତିର ପ୍ୟାଣ୍ଟ ଗୁଡ଼ାକ ସବୁ ଆସିଛି। ଅଲଗା ଶାଢ଼ୀ ବି, ୟାର ଅଲଗା କ୍ୱାଲିଟିର ଶାଢ଼ୀ ମଧ୍ୟ ଆସିଛି, ଦେଖାଉଛି। କରୁଥିବେ ଗୋଟେ ଶାଢ଼ୀ, ଏଇଟା ଗୋଟେ ମୟୂର ଶାଢ଼ୀ।
ଦେଖିପାରୁଥିବେ, ଇଏ ପୁରା ସିମ୍ପଲ୍ ଶାଢ଼ୀ। ଆପଣମାନେ ଡେଲି ୟୁଜ୍ ମଧ୍ୟ କରିପାରିବେ। ଯାଇକି ପ୍ରଶାନ୍ତିରୁ ଆଣନ୍ତୁ। ଇଏ ବି ଗୋଟେ ଶାଢ଼ୀ। ଏଇଟା ବି ଗୋଟେ ଶାଢ଼ୀ। ଇଏ ବି ବହୁତ ସୁନ୍ଦର ହେଇଛି। ମୋତେ ତ ଶାଢ଼ୀ ଗୁଡ଼ାକ ବହୁତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ପାଟ ଦେଖନ୍ତୁ, ପୁରା କାମ ହେଇଛି ବଡି ସହ। ଆପଣମାନେ ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ପୁରା ପର୍ବପର୍ବାଣୀ ଆପଣମାନେ ପିନ୍ଧିପାରିବେ। ଆଉ ଏଇଟା ଗୋଟେ ଶାଢ଼ୀ, ପୁରା ସିମ୍ପଲ୍ ଶାଢ଼ୀ। ଏଇଟା ଆପଣମାନେ ପୂଜା ପର୍ବପର୍ବାଣୀରେ ବି ପିନ୍ଧିପାରିବେ। ସବୁ ଶାଢ଼ୀ ଗୁଡ଼ାକ ମୋତେ ତ ବହୁତ ହି ଭଲ ଲାଗୁଛି। ଆଉ ଏଇଟା ଆପଣମାନେ ଦେଖ, ଏଇଟା ଗୋଟେ ପିସ୍, ଡ୍ରେସ୍ ପିସ୍। ମୁଁ ଆପଣମାନଙ୍କୁ ଦେଖାଉନି, ୟାର କ୍ୟାଟଲଗ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋ ପାଇଁ ଆସିଛି ଏଇ ଡ୍ରେସ୍ ପିସ୍ଟା। ମୋତେ ତ ୟାର ବହୁତ ଭଲ ଲାଗୁଛି। ଏଇଟା ମୁଁ ସିଲେଇ କଲା ପରେ ଆପଣମାନଙ୍କୁ ଦେଖିବି ଡ୍ରେସ୍ ଡିଜାଇନ୍। ଏଇଟା କପଡ଼ା। ଆଉ ଏଇଟା ଗୋଟେ ପର୍ସ, ଆପଣମାନେ ଦେଖନ୍ତୁ, ଆସିଛି। ବହୁତ ସୁନ୍ଦର ହେଇଛି ଏଇଠି ପର୍ସଟା। ଆଉ ଏଇଟା କମ୍ ପଇସାରେ ମିଳିଛି, ପାଖାପାଖି 270 ଟଙ୍କା କି 80 ଟଙ୍କା ପାଖାପାଖି ଏଇଟା ପଡ଼ିଛି। କିନ୍ତୁ ବହୁତ ସୁନ୍ଦର। ଆପଣମାନେ କମେଣ୍ଟ କରି କହିବେ ପର୍ସଟା 270 ଟଙ୍କାରେ କେମିତି ହେଇଛି। ଆଉ ପିସ୍ଟା ବି 300 ଟଙ୍କା ପାଖାପାଖି। ବହୁତ ସୁନ୍ଦର ହେଇଛି ପିସ୍ଟା, କପଡ଼ା କ୍ୱାଲିଟି ଅଛି। ସିଲେଇ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କ'ଣ ଏଇଟା ମୁଁ ସିଲେଇ କରିଛି। ଆଉ ଗୋଟେ ବି ପର୍ସ ଥିଲା, ତ ଦେଖିପାରୁଥିବେ, ଏଇଟା ବି ସେଇଟା ଷ୍ଟୋନ୍ ବାଲା ଥିଲା, ଏଇଟା ଖାଲି ଫୁଲ ବାଲା। କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ଗୋଟେ ଡ୍ରେସ୍, ଆଉ ଏଇଟା ବି ଗୋଟେ ଡ୍ରେସ୍। ଦେଖିପାରୁଥିବେ, ଏସବୁ କୁର୍ତ୍ତି ବହୁତ କମ୍ ପଇସାରେ ଆମକୁ ମିଳିଯାଇଛି ସବୁ ଜିନିଷ, ବେଶୀ ବି ନାହିଁ କିଛି। ଆଉ ଇଏ ବି ଗୋଟେ ଡ୍ରେସ୍ ଦେଖନ୍ତୁ, ସବୁ କୁର୍ତ୍ତି ସବୁ ଆସିଛି ଆମର ଛୁଆମାନଙ୍କ ପାଇଁ। କେମିତି ଲାଗୁଛି ଡ୍ରେସ୍ ଗୁଡ଼ା ସବୁ ଆପଣମାନେ କହିବେ। ଆଉ ଏଇଟା ବି ଗୋଟେ ବ୍ଲାକ୍ କଲର୍ର କୁର୍ତ୍ତି। କେମିତି ଲାଗୁଛି ଏଇ କୁର୍ତ୍ତିଟା ମଧ୍ୟ ଆପଣମାନେ କମେଣ୍ଟରେ କହିବେ। ଆଉ ସବୁ ଆସିଛି, ସେଇଟା ହେଉଛି ଟାୱେଲ୍। ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ବହୁତ ସବୁ କେତେ ଟଙ୍କା ଦାମ ଦେଇକି ଆଣିଛୁ ଏଇ ଟାୱେଲ୍ ଗୁଡ଼ା? 150 ଟଙ୍କାରେ ଟାୱେଲ୍। ଆଉ କୁର୍ତ୍ତି ଗୁଡ଼ା?
ଗୋଟେ 300, ଗୋଟେ ଦୁଇଟା 200।
ଆଚ୍ଛା, ଆଉ ସବୁ କ'ଣ ବେନିୟନ ଆସିଛି ଟିକେ ଦେଖେଇଲୁ। ଏଇଟା ଆସିଛି।
ଏସବୁ ଆସିଛି ବାପାଙ୍କ ପାଇଁ ସବୁ ବେନିୟନ।
ନନାଙ୍କ ପାଇଁ କହୁନୁ।
ନନାଙ୍କ ପାଇଁ ବି ଆସିଛି।
ସାଙ୍ଗମାନେ, ଟ୍ରେନ୍ରେ ଆସିଲା ବେଳେ ବୋଉ ବହୁତ ଗୁଡ଼ାଏ କଞ୍ଚା ଲଙ୍କା, ଅଦା, ଛୁଇଁ ସବୁ ନେଇକି ଆସିଥିଲା। ଆଉ ଏଠି ଲାଫିଙ୍ଗ ବୁଦ୍ଧ ମଧ୍ୟ ଆସିଥିଲା। ଦେଖିପାରୁଥିବେ, ମୋତେ ତ କ୍ୟୁଟ୍ ଲାଗୁଥିଲା ଲାଫିଙ୍ଗ ବୁଦ୍ଧ। ଆପଣମାନଙ୍କୁ କେମିତି ଲାଗୁଛନ୍ତି କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଏଇଠି ବହୁତ ସାରା ଚୁଡ଼ି ଆସିଥିଲା। ବାବାଙ୍କ ଫଟୋ ଆଉ ଲକେଟ୍, ଏଇଟା ହେଉଛି ମାଳି ଆଉ ସିନ୍ଦୁର, ଏଇଟା ହେଉଛି କଳସ ବସାଇବା ପାଇଁ ଷ୍ଟାଣ୍ଡ, ଏଇଟା ହେଉଛି ସିନ୍ଦୁର। ଆଉ ଇଏ ହେଉଛି କୁପନରେ ମିଳିଥିବା ବାବାଙ୍କ କିଛି ଫଟୋ, ଆଉ ସବୁ ଫଟୋ ମିଳିଥିଲା। ସବୁ ଏସବୁ କିଣା ହେଇକି ଆସିଥିଲା। ଦୁଇଟା କୁପନ୍ ସାଇବାବାଙ୍କର ଆମକୁ ମିଳିଥିଲା ଦୁଇଟା। ତ ଏଇଟା ହେଉଛି ଘଣ୍ଟା, ଦେଖନ୍ତୁ ବାବାଙ୍କ ଘଣ୍ଟା। ଏସବୁ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆସିଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ତ ବହୁତ ହି ଭଲ ଲାଗୁଥିଲା ଏସବୁ ଜିନିଷ ସବୁ କିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚୁଡ଼ିଟା ତ ମୋତେ ବହୁତ ହି ଭଲ ଲାଗୁଥିଲା। ଏଇଟା ହେଉଛି ସିନ୍ଦୁର ଫରୁଆ, ଦେଖନ୍ତୁ ବହୁତ କମ୍ ପଇସାରେ ଏସବୁ ମିଳିଛି ପ୍ରଶାନ୍ତିରେ। ବହୁତ କମ୍ ପଇସାରେ ଆପଣମାନେ ଏସବୁ କିଣିପାରିବେ। ଥରେ ଯାଆନ୍ତୁ, ବୁଲାବୁଲି କରି ବାବାଙ୍କ ପାଖକୁ ଆସନ୍ତୁ। ତ ଡୋରି ନ ଲାଗିଲେ ତ କେହି ତ ବାବାଙ୍କ ପାଖକୁ ଯାଇପାରିବେନି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଥାଳି ଆସିଛି ସବୁ ପ୍ରଶାନ୍ତିରୁ।
ଆଉ ନୋଟା।
ଦେଖିପାରୁଥିବେ ଥାଳି।
ପ୍ରଶାନ୍ତିରେ ସବୁ ବହୁତ ସୁନ୍ଦର ସୁନ୍ଦର ଥାଳି ଆସିଥିଲା ଆଉ ନୋଟା ବି ସବୁ ଆସିଥିଲା କଂସାରେ ଆଉ ପିତ୍ତଳରେ ନୋଟା। ଆଉ ଏଇଟା ହେଉଛି ବାବାଙ୍କ ଚକୋଲେଟ୍, ସାଇବାବାଙ୍କ ବିଭୂତି, ଭୋଗ ପ୍ରସାଦ ଯାହା ବି। ଆଉ ଏଇଟା ହେଉଛି ଚାମଚ ଆଉ ସବୁ ବହୁତ ସାରା ଜିନିଷ। ଆଉ ଏଇଟା ହେଉଛି ଧୂପଦାନୀ। ତ ବହୁତ ସାରା ଜିନିଷ ଏମିତି ଆସିଥିଲା ବହୁତ କମ୍ ପଇସା, କିନ୍ତୁ ବେଶୀ ବି ଅଧିକା ନୁହଁ। ଆମ ଓଡ଼ିଶାରେ ଯେତିକି ବହୁତ ଦାମ, ସେଠି ଟିକେ କମ୍ ଦାମରେ ହିଁ ଆପଣମାନେ ପାଇପାରିବେ। ତ ବେଶୀ ନୁହଁ, ବହୁତ କମ୍। ତାପରେ ଆମର ସରିଗଲା ସବୁ ଦେଖା ଦେଖି ବି। ସବୁଗୁଡ଼ାକ ତ ଜିନିଷ ମୋତେ ବହୁତ ହି ଭଲ ଲାଗୁଥିଲା। ଆଉ ଏଇଟା ହେଉଛି ଗୋଟେ ପେନିୟନ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଟା ହେଉଛି ଅଖଣ୍ଡ ଦୀପ ଜାଳିବା ପାଇଁ ଗୋଟେ ଦୀପ, ଆଉ ଏଇଟା ହେଉଛି ଗୋଟେ ଧୂପଦାନୀ ମଧ୍ୟ ଥିଲା। ତ ଏମିତି ଛୋଟ ମୋଟ ଜିନିଷ ମଧ୍ୟ ସବୁ ଆସିଛି ଠାକୁରଙ୍କ ପାଖରୁ, ବାବାଙ୍କ ପାଖରୁ। ବାବାଙ୍କ ଡୋରି ଲାଗିଥିଲା ଯେହେତୁ ଯାଇଥିଲେ। ତ ପ୍ରଶାନ୍ତିରୁ ଆସିଥିଲା ଆମ୍ବ। ଏ ଟାଇମ୍ରେ ତ ଆମ୍ବ ମିଳିବା ମୁଁ ତ କାହିଁ ଦେଖିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏବେ ଆମ୍ବ। ମୋତେ ତ ବହୁତ କ୍ୟୁଟ୍ ଲାଗୁଥିଲା ଏ ଆମ୍ବ ସବୁ। ବହୁତ କଞ୍ଚା ଆମ୍ବ ଥିଲା, ତ ବାଟରେ ଆସିଲା ବେଳେ ପାଚି ଯାଇଥିଲା ବୋଉ କହୁଥିଲା। ତ ପ୍ରଶାନ୍ତିରୁ ଇଏ ଆସିଥିଲା ମଧ୍ୟ ଲେମ୍ବୁ। ତ ଇଏ ହେଉଛି ଲେମ୍ବୁ ସବୁ ଆସିଥିଲା ପ୍ରଶାନ୍ତିରୁ। ଆଉ ଇଏ ହେଉଛି ବାବାଙ୍କ ପ୍ରସାଦ ଚକୋଲେଟ୍ ଆଉ ଲଡ଼ୁ ଭୋଗ। ଆଉ ଏଇଟା ହେଉଛି ମିଶ୍ରି, ତା ସହିତ ଆସିଥିଲା ଏଇଟା ହେଉଛି ମିଠେଇ, ଚିନି ଦାନା, ସବୁ ଏମିତି ଛୋଟ ବାବାଙ୍କ ପ୍ରସାଦ ଯାହା ବି ହଉ ସବୁ ଆସିଥିଲା। ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ବାବାଙ୍କ ଡୋରି ନ ଲାଗିଲେ ତ କେହି କେବେ ଯାଇପାରିବନି, କାହିଁକିନା ବାବାଙ୍କ ବିନା ଗଛରୁ ପତ୍ର ବି ହଲିବନି। ଆଉ ସେମାନଙ୍କ ଡୋରି ଲାଗିଥିଲା, ଯାଇଥିଲେ, ବହୁତ ଖୁସି ସେମାନେ ଯାଇକି ଆଉ ଭଲରେ ଭଲରେ ମଧ୍ୟ ଆସିଛନ୍ତି। ଚାଲନ୍ତୁ ମାଆକୁ ପଚାରି ବୁଝିବ ତାର ଅନୁଭୂତି କିପରି ଥିଲା।
ବାବାଙ୍କ ପାଖକୁ ଯାଇଥିଲୁ, କ'ଣ ଅନୁଭୂତି ଥିଲା ବାବାଙ୍କ ବିଷୟରେ କହ।
ବାବାଙ୍କ ଭାରି ଭଲ, ଆଉ ବାବା ବହୁତ ଖାଦ୍ୟ ଜାଗା ଭଲ,
ଖାଦ୍ୟ ଭଲ, ଦେଖିବାକୁ ଭାରି ଭଲ, ଯେତିକି ଦର୍ଶନୀୟ ଜାଗା ମନ
ତୁ କୋଉଠିକି ଯାଇଥିଲୁ କି?
ପ୍ରଶାନ୍ତି।
ପ୍ରଶାନ୍ତି ସାଇ
ସାଇ
ଆଚ୍ଛା, କେତେ ଦିନ ରହିକି ଆସିଲୁ?
9 ଦିନ।
ଆଚ୍ଛା, ବାବାଙ୍କ ପାଖକୁ ଯାଇକି ଏମାନଙ୍କ ମନ ବହୁତ ଖୁସି ହେଇଛି। କହୁଛନ୍ତି ଯେ ବାବାଙ୍କ ପାଖକୁ ଆଉ ଥରେ ଯିବେ, ମାନସିକ କରିକି ଆସିଛନ୍ତି।
मैं भी जाऊंगी।
ଦେଖିପାରୁଥିବେ କେତେ ଜିନିଷ ସବୁ ନେଇକି ଆସିଛନ୍ତି। ଆପଣମାନେ ଦେଖିଲେ, ଆପଣମାନେ ମଧ୍ୟ ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ତାପରେ ସବୁ ଜିନିଷ ଦେଖିଲା ପରେ ଆମେ ଖାଇବା ପାଇଁ ସମସ୍ତେ ଏକାଠି ବସି ପଡ଼ିଥିଲୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। କେଉଁମାନେ ବାବାଙ୍କୁ, ସାଇବାବାଙ୍କୁ ବହୁତ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ ଓମ୍ ସାଇରାମ।
ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ହେଉଛି ନମସ୍କାର, ଜୟ ଜଗନ୍ନାଥ।